ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀମତୀ ଚିତ୍ରଲେଖା ଆଚାର୍ଯ୍ୟ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ, ତାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ଶାମ୍ବ ଦଶମୀ। ଏହି କବିତାଟିକୁ ଆପଣମାନେ ରେଡ଼ିଓ ମହକ ନମ୍ବର 89.6 FM radio ସେଣ୍ଟରରୁ ଶୁଣିପାରିବେ ଓ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆମେ ସବୁବେଳେ ଆପଣମାନଙ୍କର ସୁନ୍ଦର ମତାମତର ଅପେକ୍ଷାରେ। ତେବେ ଆସନ୍ତୁ ଶୁଣିବା ଏହି ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ଶାମ୍ବ ଦଶମୀ। ପୌଷ ମାସର ଶୁକ୍ଳ ଦଶମୀରେ ଶାମ୍ବ ଦଶମୀ ପଡ଼ଇ, ନାନା ଭୋଗ ଦ୍ରବ୍ୟ ନେଇ ମା ମାନେ ପୂଜନ୍ତି ସୂର୍ଯ୍ୟଙ୍କୁ ଧ୍ୟାଇ। ମାତାଙ୍କର ଶାପେ ଶାମ୍ବ କୁମାର ଯେ କୁଷ୍ଠରୋଗୀ ହୋଇଥିଲେ, କୋଣାର୍କ ଆସି ସୂର୍ଯ୍ୟଙ୍କୁ ପୂଜିଣ ସାପରୁ ମୁକ୍ତି ପାଇଲେ। ସେହି ଦିନ ଠାରୁ ନିଜ ସନ୍ତାନଙ୍କ ଆରୋଗ୍ୟ କାମନା କରି ସାରା ଭାରତରେ ସୂର୍ଯ୍ୟ ଉପାସନା କରନ୍ତି ଆନନ୍ଦ ଭରି। ସକଳ ଶକ୍ତିର ଆଧାର ଅଟନ୍ତି ମହାଶକ୍ତିଶାଳୀ ସୂର୍ଯ୍ୟ, ତାଙ୍କରି କରୁଣା ବରଷିବ ଯଦି ବଢ଼ିଯିବ ବଳ ବୀର୍ଯ୍ୟ। ସୂର୍ଯ୍ୟପୁତ୍ର କର୍ଣ୍ଣ ଥିଲେ ବଳଶାଳୀ, ଜନ୍ମି ତାଙ୍କ ଔରସରେ ଭାରତ ଯୁଦ୍ଧରେ ନିହତ ହୋଇଲେ ମାରିବାରୁ କୌଶଳରେ। ସୂର୍ଯ୍ୟ କିରଣରେ ରନ୍ଧନ କରନ୍ତି ନିଜ ଖାଦ୍ୟ ବୃକ୍ଷଲତା, ଉଦୟ ହୋଇଲେ ଚାଲି ଯାଇଥାଏ ଘନ ଅନ୍ଧକାର ସତ୍ତା। ସୂର୍ଯ୍ୟଙ୍କ କିରଣ ସବୁଠାରେ ପଡ଼େ, ନଦୀ ନାଳ ନର୍ଦ୍ଦମାରେ, ଦୂଷିତ ପଦାର୍ଥ ତ୍ୟାଗ କରି ସେ ତ ଶୁଦ୍ଧ ନିଏ ଶୋଷଣରେ। ସୂର୍ଯ୍ୟଙ୍କ ପରାୟ ସୁଗୁଣକୁ ଆଣି କୁଗୁଣ ଛାଡ଼ିବା ଯେବେ, ମନୁଷ୍ୟ ସମାଜେ ସବୁଠାରେ ଆମେ ପ୍ରଶଂସା ପାଇବା ତେବେ। ମନୁଷ୍ୟ ସମାଜେ ସବୁଠାରେ ଆମେ ପ୍ରଶଂସା ପାଇବା ତେବେ, ପ୍ରଶଂସା ପାଇବା ତେବେ। ଧନ୍ୟବାଦ। ଆପଣମାନଙ୍କର ସୁନ୍ଦର ମତାମତର ଅପେକ୍ଷାରେ। ନମସ୍କାର।